ସମ୍ବଲପୁରରେ ମେଗା ପ୍ଲେସମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ୩୦ଟି କମ୍ପାନୀ ସାମିଲ, ନିଯୁକ୍ତ ହେବେ ୧୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟଠାରେ ଏକ ମେଗା ପ୍ଲେସମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଓ ପୁନେର ଅନୁଷ୍ଠାନ ପିଆଇବିଏମ୍ର ମିଳିତ ଆନୁକୂଲ୍ୟରେ ଏହି ପ୍ଲେସମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମ୍ବଲପୁର ଜିଏମ୍ୟୁ ସହ ଆଖପାଖ ଅଞ୍ଚଳର କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ ୩୦ଟି ପ୍ଲେସମେଣ୍ଟ ଦେଉଥିବା ସଂସ୍ଥା ସାମିଲ ହୋଇଥିଲେ। ୧୫ଟି କମ୍ପାନୀର ଅଧିକାରୀ ଉପସ୍ଥିତ ଥିବାବେଳେ ଆହୁରି ୧୫ଟି କମ୍ପାନୀର ପ୍ରତିନିଧି ଅନଲାଇନ୍ ମାଧ୍ୟମରେ ଯୋଡ଼ି ହୋଇଥିଲେ।
तो हम लोग इधर एक प्लेसमेंट ड्राइव कर रहे हैं, क्योंकि बहुत सारे स्टूडेंट को हम लोग मौका दे रहा है जो स्टूडेंट प्लेस्ड हो जाए। हम लोग का 30+ कंपनी आया है और 100+ बच्चों को हम लोग सिलेक्ट करेंगे। आप घूम के देख सकते हैं कितना कितना कंपनी आया है, पेटीएम, रिलायंस, सैम मटेरियल, बहुत सारा, क्लस्टर कंप्यूटिंग, ठीक है, बहुत सारा कंपनी आया है।
ଆଜିର ମେଗା ପ୍ଲେସମେଣ୍ଟରେ ମ୍ୟାନେଜମେଣ୍ଟ, ଇଞ୍ଜିନିୟରିଂ ଓ ମାର୍କେଟିଂ କ୍ଷେତ୍ରରେ ପ୍ରାୟ ୧୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଭଲ ବେତନ ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଏପରି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବା ବେଳେ ଦିଲ୍ଲୀ, କୋଲକାତା ଭଳି ସିଟିମାନଙ୍କରେ ଏଭଳି ପ୍ଲେସମେଣ୍ଟ କାର୍ଯ୍ୟକ୍ରମ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ପିଆଇବିଏମ୍ର ଅଧିକାରୀ ସୂଚନା ଦେଇଛନ୍ତି।
ଗୋଟେ ମେଗା ପ୍ଲେସମେଣ୍ଟ ଡ୍ରାଇଭ୍ ଚାଲିଛି ଏଠି। ପିଆଇବିଏମ୍ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ପୁନେର, ଆଉ ଆମ ଜିଏମ୍ ୟୁନିଭର୍ସିଟି ମିଳିତ ଆନୁକୂଲ୍ୟରେ ହେଉଛି। ଏଠି ୩୦ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିଛନ୍ତି। ସେଇଠୁ ୧୫ଟା ଅଛନ୍ତି ଫିଜିକାଲ ମୋଡ଼ରେ ଆଉ ୧୫ଟା ଅଛନ୍ତି ଅନଲାଇନ୍ ମୋଡ଼ରେ। ତ ଆମର ଏଇଠି ତାଙ୍କୁ ସମସ୍ତଙ୍କୁ ରୁମ୍ ଦିଆହେଇଛି, ଭିନ୍ନ ଭିନ୍ନ ରୁମ୍ ଦିଆହେଇଛି, ଯେଉଁଠି ପିଲାମାନେ ଭିନ୍ନ ଭିନ୍ନ କଲେଜରୁ ଆସିଛନ୍ତି। ଆମ କଲେଜରୁ ବି ଆସିଛନ୍ତି ଏବଂ ଭିନ୍ନ ଭିନ୍ନ ଆଖପାଖ କଲେଜରୁ ବି ଆସିଛନ୍ତି। ସମସ୍ତଙ୍କୁ ଗୋଟେ କୋଅର୍ଡ଼ିନେଟେଡ଼ ୱେରେ ତାଙ୍କୁ ଏଟ୍ ଏ ଟାଇମ୍ ସାଇମଲଟେନିୟସଲି ସମସ୍ତଙ୍କର ପ୍ଲେସମେଣ୍ଟ ଡ୍ରାଇଭ୍ଟାକୁ କରାହେଉଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।